Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ନକଲି ଆଦିବାସୀ ପ୍ରମାଣପତ୍ରରେ ବିଓ ଚାକିରି, ତଦନ୍ତ ରିପୋର୍ଟ ଦାଖଲ। ତାହେଲେ ଆପଣମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେହେତୁ ଆପଣମାନଙ୍କର ବିଓ, ବ୍ଲକ୍ ଏଜୁକେସନ୍ ଅଫିସର ବା ଓଇଏସ୍ ପୋଷ୍ଟ ଆମେ କୁହନ୍ତି। ତ ନକଲି କ'ଣ ହେଇଛି ଦେଖିବା, କ'ଣ ପାଇଁ ଏମିତି ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ସେ ବିଷୟରେ ମଧ୍ୟ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା, କେଉଁଠି ହେଇଛି ଦେଖିବା। ତ ଯେହେତୁ ଶିକ୍ଷା ବିଭାଗରେ ଘଟଣାଟି ହେଇଛି, ତେଣୁ ସବୁ ଟିଚର ମଧ୍ୟ ଜାଣିବା ଦରକାର, କାରଣ ନକଲି ପ୍ରମାଣପତ୍ରର ଯେଉଁ ବିଭିନ୍ନ ଜିନିଷ ହେଉଛି, ତ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏମିତି ଘଟୁଛି। ତ ସମସ୍ତେ ଏକ୍ନୋଲେଜମେଣ୍ଟ ରହିବା ନିହାତି ଦରକାର। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁମାତ୍ରାରେ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ରାଜ୍ୟରେ ନକଲି ଜାତିଗତ ପ୍ରମାଣପତ୍ର ଆଧାରରେ ସରକାରୀ ଚାକିରି ହାସଲ କରିଥିବା ଅଧିକାରୀ ଏବଂ ଶିକ୍ଷକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚାଲିଥିଲା ବେଳେ ଯାଜପୁର ଜିଲ୍ଲାରୁ ଏକ ବଡ଼ ଜାଲିଆତି ସାମ୍ନାକୁ ଆସିଛି। କ'ଣ ହେଇଛି? ଜଣେ ସରକାରୀ ଅଧିକାରୀ ନକଲି ଆଦିବାସୀ ସାଜି ଦୀର୍ଘ ବର୍ଷ ଧରି ବ୍ଲକ ଶିକ୍ଷା ଅଧିକାରୀ ପଦବୀରେ ଅଧିଷ୍ଠିତ ଥିବା ନେଇ ବ୍ୟାସନଗର ତହସିଲରେ ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡା କଟକ ଆରଡିସି କାର୍ଯ୍ୟାଳୟରେ ଉପନିର୍ଦ୍ଦେଶକ ଏକ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରିପୋର୍ଟ ଦାବି କରିଛନ୍ତି। ଦେଖିବା, ପତ୍ର ସଂଖ୍ୟା 3980 16/6/2026 ଅନୁଯାୟୀ ଦାଖଲ ହୋଇଥିବା ଏହି ରିପୋର୍ଟରେ ସମ୍ପୃକ୍ତ ବିଓ ହରିହର ଦଳେଇ ଆଦିବାସୀ ବର୍ଗର ନୁହନ୍ତି, ବରଂ ଏସ୍ଇବିସି ବର୍ଗର ଖଣ୍ଟୁଆଳ ଜାତିର ବୋଲି ସ୍ପଷ୍ଟ ଜଣାଯାଇଛି। ଅଭିଯୋଗ ମୁତାବକ, ଯାଜପୁର ଜିଲ୍ଲା କୋରେଇ ବ୍ଲକର ଅସଞ୍ଝର ଗ୍ରାମ ପଞ୍ଚାୟତରେ ବାସିନ୍ଦା ହରିହର ଦଳେଇ ମୂଳ ଜମିପଟ୍ଟା ଅନୁସାରେ ସେ ଖଣ୍ଟୁଆଳ ବୋଲି ଜାତିର। ମାତ୍ର ସେ ଚଞ୍ଚକତା କରି ପଡ଼ୋଶୀ କେନ୍ଦୁଝର ଜିଲ୍ଲାର କିଛି ଜମି କିଣି ସେହି ଜମି ପଟ୍ଟାରେ ନିଜକୁ ଶବର ଦର୍ଶାଇ ଆଦିବାସୀ ଜାଲ ପ୍ରମାଣପତ୍ର ହାସଲ କରିଥିଲେ। ଏହି ନକଲି ସାର୍ଟିଫିକେଟ୍ ବଳରେ ସେ ପ୍ରଥମେ ଶିକ୍ଷକତା, ପରେ ପଦୋନ୍ନତି ପାଇ ଯାଜପୁର ବଡ଼ଚଣାର ବିଓ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ବିଓ, ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବିଓ ଭାବରେ କାର୍ଯ୍ୟ କରୁଛନ୍ତି ବୋଲି କାର୍ଯ୍ୟ କରି ସମସ୍ତ ସରକାରୀ ସୁବିଧା ଉପଭୋଗ କରୁଛନ୍ତି। ବିଓ ଦଳେଇଙ୍କ ଏହି ଜାଲିଆତି ବିରୁଦ୍ଧରେ ସ୍ଥାନୀୟ ସାମାଜିକ କର୍ମୀମାନେ ସୂଚନା ଆଧାରରେ ଯେଉଁ ଆରଟିଆଇ ବଳରେ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ତଥ୍ୟ ମାଗିଥିଲେ। ହେଲେ ଦଳେଇ ନିଜର ସମସ୍ତ ପ୍ରଶାସନିକ ତଥ୍ୟ ହଜିଯାଇଥିବା ଦର୍ଶାଇ ଆବେଦନକାରୀଙ୍କୁ ଭୁଆଁ ବୁଲାଉଥିଲେ। କେବଳ ସେତିକି ନୁହେଁ, ଧରାପଡ଼ିବା ଭୟରେ ସେ ବର୍ଷର ଅଧା ଦିନ ଦେହ ଖରାପ ଦର୍ଶାଇ ଚଞ୍ଚକତାପୂର୍ଣ୍ଣ ଭାବରେ ଛୁଟିରେ ରହୁଥିଲେ, ଯେଉଁଥିରେ କି ତତ୍କାଳୀନ ଜିଲ୍ଲା ଶିକ୍ଷାଧିକାରୀମାନେ ମଧ୍ୟ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ ବଡ଼ଚଣା ତତ୍କାଳୀନ ଭାଜପା ନେତା ତଥା ବର୍ତ୍ତମାନର ବିଧାୟକ ଅମର ନାୟକ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ପୂର୍ବରୁ ଆରଡିସିଙ୍କ ନିର୍ଦ୍ଦେଶରେ ପରେ କୋରେଇ ବ୍ଲକ ଅଧିକାରୀ, ଯେଉଁଟା ଡେଟ୍ ପଡ଼ିଛି, ତତ୍କାଳୀନ ଯେଉଁ ଆପଣମାନଙ୍କର ଅଛନ୍ତି ଏବେ ବ୍ୟାସନଗର ତହସିଲଦାର କେନ୍ଦୁଝର ଜିଲ୍ଲା ଜମି ପଟ୍ଟାକୁ ଦର୍ଶାଇ ଏବଂ କୌଣସି କ୍ଷେତ୍ର ପରିଦର୍ଶନ ନକରି ଅଭିଯୁକ୍ତକୁ ସୁରକ୍ଷା ଦେଲା ଭଳି ଏକ ରିପୋର୍ଟ ଦେଇଥିଲେ। ଏହାପରେ ଅଞ୍ଚଳବାସୀ ବାରମ୍ବାର ଦାବି କରିବା ହେତୁ ରାଜ୍ୟ ସରକାର ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗର ଉପସଚିବ ହେମବତୀ ପାତ୍ର ସଂଖ୍ୟା ଯେଉଁ ରହିଲା ରେ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ କାର୍ଯ୍ୟାନୁଷ୍ଠାନ ପାଇଁ। ଉକ୍ତ ନିର୍ଦ୍ଦେଶରେ 10 ମାସ ପରେ ବର୍ତ୍ତମାନ ବ୍ୟାସନଗର ତହସିଲଦାର ରଣପୁର ରାଜସ୍ୱ ନିରୀକ୍ଷକଙ୍କ ତଦନ୍ତ ଆଧାରରେ ପ୍ରକୃତ ରିପୋର୍ଟ ଦାଖଲ କରିଛନ୍ତି। ଏହି ନକଲି ପ୍ରମାଣପତ୍ରଧାରୀ ବିଓଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି, ଯାହାକୁ ନେଇ ଶିକ୍ଷା ବିଭାଗର ଚାଞ୍ଚଲ୍ୟ ଖେଳିଯାଇଛି। ତାହେଲେ ହେଇଛି କ'ଣ? ଆପଣମାନଙ୍କର ବିଓ ଯିଏ ଥିଲେ, ତାଙ୍କର ଆକ୍ଚୁଆଲି କାଷ୍ଟ ହେଉଛି ଏସ୍ଇବିସି, କିନ୍ତୁ ସିଏ ଚାଲାକପୂର୍ଣ୍ଣ ବା ଚଞ୍ଚକତା ଦେଇକି ସେ ଶବର ବା ଆପଣମାନଙ୍କର ଏସ୍ଟି କୋଟାକୁ ସେ କହିଥିଲେ, ଯେଉଁଥିରେ କି ବିଭିନ୍ନ ଚାକିରି ମଧ୍ୟ ସିଏ ହାତେଇଥିଲେ, ଯେଉଁଥିରେ କି ବିଓ ଏବେ ରିସେଣ୍ଟଲି ସେ ଅଛନ୍ତି। ତେଣୁ ଗୋଟେ ଉପର ସ୍ତରର ଅଫିସର ଅଛନ୍ତି, ସେଥିପାଇଁ ସେମାନଙ୍କ ଉପରେ ମେ ବି ତଦନ୍ତ ଯେଉଁଟା ଆଇନ ବଳରେ ଯେଉଁଟା ତଦନ୍ତ ନିଆଯିବ, ତଦନ୍ତ ପରେ ଯେଉଁଟା ଠିକ୍ ସେଇଟାରେ ହିଁ କରାଯିବ। ଆଶା କରିବା ଯେଉଁଟା ଠିକ୍ ଅଛି ବା ଯେଉଁଟା ଆପଣଙ୍କର ନକଲି ପ୍ରମାଣପତ୍ର ଯଦି ଅଛି, ତାହେଲେ ଆକ୍ସନ୍ ହେବ। ଯଦି ନାହିଁ, ତାହେଲେ ସେମାନଙ୍କୁ ଯାହା ବି ତା ଆଇନ ଅନୁସାରେ ଯେଉଁଟା ଠିକ୍ଠାକ୍ ୱେରେ କରାଯିବ। ତେଣୁ ଆଶା କରିବା ଏମିତି ଯେଉଁ ଚାଲୁଛି ଭିଜିଲାନ୍ସ ଯେଉଁ ଆଧାରରେ ବା ଆରଟିଆଇ ଆଧାରରେ, ତେଣୁ ଯେଉଁଟା ଦୋଷୀ ନିଶ୍ଚିତ ଦଣ୍ଡ ପାଉ, ତ ସେଇ ଆଧାରରେ ଆଉ ଯିଏ ଠିକ୍ ଲୋକ ଠିକ୍ ଜିନିଷ ପାଉ। ତ ଏତିକି ରଖିବା। ଭିଡ଼ିଓକୁ ବହୁ ମାତ୍ରାରେ ଟିକେ ସେୟାର କରିବେ ସମସ୍ତ ଟିଚରମାନଙ୍କ ପାଖକୁ, ଯାହାଦ୍ୱାରା କି ସମସ୍ତେ ଇନଫର୍ମେସନ୍ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।